ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ। ମୁଁ ଆପଣଙ୍କ ପ୍ରିୟ ସବ୍ୟସାଚୀ ଆଉ ଗୋଟେ ବ୍ଲଗ୍କୁ ଆରମ୍ଭ କରୁଛି। ତ ଗାଇସ୍, ଭିଡ଼ିଓ ପଡ଼ିପାରୁନି କାହିଁକିନା ମୋତେ ସମୟ ହେଉନି, ଯେହେତୁ ଅଫିସ୍ ଯାଉଛି। ଏବେ ବର୍ତ୍ତମାନ ଘରେ ଅଛି, 2 ଦିନ ପାଇଁ ଲିଭ୍ରେ ଆସିଥିଲି, ଯେହେତୁ ଅଷ୍ଟମୀ ଥିଲା। ବଟ୍ ଆଜି ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ମେ ବି ଆପଣ ଆଗରୁ ଏଇ ବ୍ଲଗ୍ରେ ଦେଖିଥିବେ ନାହିଁ। ମୁଁ ମୋ ପିଲାବେଳରୁ ଆଜି ଯାଏ ଯାହା ବି କିଛି କମେଇଛି, ମିନ୍ସ କ'ଣ, ଯାହା ବି କିଛି ଖେଳ ବଗେରାରେ ଯାହା ବି କିଛି ପାର୍ଟିସିପେଟ୍ କରି ଯାହା ବି କମେଇଛି, ସାର୍ଟିଫିକେଟ୍ ବଗେରା, ପ୍ରାଇଜ୍ ବଗେରା, ମୁଁ ଆଜି ଭିଡ଼ିଓ ମାଧ୍ୟମରେ କିଛି ସେୟାର କରିବି ଆଉ ପ୍ରୁଫ୍ ସହିତ ଦେଖେଇବି। ମୁଁ ପିଲାବେଳରୁ ଆଜି ଯାଏ, ଜବ୍ ଲାଇଫ୍ ଯାଏ। ତ ମୁଁ ଦେଖାଉଛି, ଏଇ ଫାଇଲ୍ରେ ହିଁ ମୋର ସବୁ କିଛି ଅଛି। ତ ମୁଁ ବର୍ତ୍ତମାନ ଦେଖେଇବି ଗୋଟା ଗୋଟା କରି ସବୁ, ଠିକ୍ ଅଛି? ତ ଚାଲନ୍ତୁ। ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଟ୍ରାଏ କରିବି ଆହୁରି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ, ବହୁତ ବୁଲାବୁଲିର ଭିଡ଼ିଓ ଆଣିବା ପାଇଁ, ଯେହେତୁ ମୋତେ ଟାଇମ୍ ହେଉନି। ତ ଯିବା, କିଛି ମୁଁ ସେୟାର କରିଛି, ଦେଖିବା। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଆମ କଲେଜ ଲାଇଫ୍ର, ଏଇ 2024ର। ସବୁ ସାଙ୍ଗମାନେ ଆମେ ସବୁ ଫିଙ୍ଗର ପ୍ରିଣ୍ଟ ଥମ୍ବନେଲ୍ ଦେଇଥିଲୁ। ଏଇଟା ଗୋଟେ ଆମର ସାଙ୍ଗ ପିଲାଙ୍କ ମୋର ଆମ ଭିତରେ ଗୋଟେ ସ୍ମୃତି। ତ ଇଏ ଗୋଟେ ମୁଁ ଆପଣଙ୍କୁ ଦେଖେଇଲି। ତ ବେସିକାଲି ଦେଖିପାରୁଥିବେ ବହୁତ ସାରା। ଇଏ ମୋ ବାଲିକୁଣି ସ୍କୁଲର, ଆକ୍ଚୁଆଲି ମୋ ଛୋଟବେଳର। ତ ଏଇଟା ସବ୍ୟସାଚୀ ପଟ୍ଟନାୟକ 100 ମିଟର ରେସ୍, ଦେଖିପାରୁଥିବେ, 100 ମିଟର ରେସ୍, ଠିକ୍ ଅଛି। ଦେନ୍ ଏଇଟା ସବ୍ୟସାଚୀ ପଟ୍ଟନାୟକ ସପ୍ତମ ବେଳେ ମୁଁ ପଢ଼ିଥିଲି ଆଣ୍ଡ ଏଇଥିରେ ମୁଁ ଲଙ୍ଗ ଜମ୍ପରେ ଫାଷ୍ଟ ହେଇଥିଲି। ଦେଖିପାରୁଥିବେ, ମୁଁ କ୍ଲିଅର ଦେଖାଉଛି, ଦେନ୍ ଦେଖିପାରୁଥିବେ। ଦେନ୍ ଆଉ ଗୋଟେ କଥା, ଦେନ୍ ଇଏ ହେଲା ସବ୍ୟସାଚୀ ସପ୍ତମ, 200 ମିଟର ରେସ୍ରେ ମୁଁ ଥାର୍ଡ଼ ହେଇଥିଲି, ଠିକ୍ ଅଛି। ଦେନ୍ ଇଏ ଗୋଟେ ହେଲା ସବ୍ୟସାଚୀ ପଟ୍ଟନାୟକ, ପୁଣି ମୁଁ ଷଷ୍ଠରେ ଫାଷ୍ଟ ହେଇଥିଲି ଲଙ୍ଗ ଜମ୍ପରେ। ଦେନ୍ ଏଇଟା ବି ବାଲିକଣି ସ୍କୁଲର ଚତୁର୍ଥରେ ବି ମୁଁ 100 ମିଟରରେ ଫାଷ୍ଟ ହେଇଥିଲି। ଦେନ୍ ସମରେସ୍ରେ ମୁଁ ପଞ୍ଚମ ଶ୍ରେଣୀରେ ସେକେଣ୍ଡ ହେଇଥିଲି। ଦେନ୍ ସବ୍ୟସାଚୀ ପଟ୍ଟନାୟକ ସପ୍ତମରେ ଡିବେଟ୍, ମୁଁ ଭାଷଣ ବି ଦିଏ, ବଟ୍ ଏବେ ମୋର କନଫିଡେନ୍ସ ପାଉନି, ଯେଉଁଠି ଭାଷଣ ଦେଇପାରୁନି, କିନ୍ତୁ ଛୁଆବେଳେ ମୁଁ ଭାଷଣ ଦିଏ, ସେଠି ବି ସେକେଣ୍ଡ ହେଇଥିଲି। ଦେନ୍ ଏଇଟା ଗୋଟେ ଠିକ୍ ଅଛି। ଇଏ ଗୋଟେ ସଙ୍ଗରେ ମୁଁ ବି ମଧ୍ୟ ପାର୍ଟିସିପେଟ୍ କରିଥିଲି ପିଲାବେଳେ ହଂସୁରା ସ୍କୁଲ ଯାଇ। ଏଇଟା ଗୋଟେ ମୋର ବି ଅଭୁଲା ସ୍ମୃତି ମନେ ଅଛି। ଏଇଟା ବି ଗୋଟେ ଅଛି। ଦେନ୍ ଏଇଟା ସବ୍ୟସାଚୀ ପଟ୍ଟନାୟକ ଡ୍ୟାନ୍ସ ସେକେଣ୍ଡ, ମୁଁ ପିଲାବେଳେ ଡ୍ୟାନ୍ସ ବି କରିଥିଲି, ସେକେଣ୍ଡ ବି ହେଇଥିଲି। ଦେନ୍ ଏଇଟା ଥିଲା ସ୍ଲୋ ସାଇକେଲ ରେସ୍, ଥାର୍ଡ଼ ମଧ୍ୟ ହେଇଥିଲି। ସେ ଆମ ବାଲିକଣି ସ୍କୁଲରେ ପ୍ରଥମରୁ ସପ୍ତମ ଯାଏ ମୁଁ ଆମ ସ୍କୁଲରେ ପଢ଼ିଛି, ତାରି ଭିତରେ ଏହା ସବୁ ମୁଁ କମେଇଛି। ଦେନ୍ ଷଷ୍ଠରେ ସ୍ୟାକ୍ ରେସ୍ରେ ମଧ୍ୟ ସେକେଣ୍ଡ ହେଇଥିଲି। ଦେନ୍ ଆଉ ଗୋଟେ ହେଲା ସବ୍ୟସାଚୀ ପଞ୍ଚମ, 100 ମିଟର ରେସ୍ରେ ମଧ୍ୟ ଫାଷ୍ଟ ହେଇଥିଲି। ଆପଣମାନେ ଏତିକି ଯାହା ବି ସବୁ ଦେଖିଲେ, ଇଏ ମୋର ଖେଳ ବାକି ଏଇ ଆକ୍ଟିଭିଟିର ସବୁ ପ୍ରଥମରୁ ସପ୍ତମ ଯାଏ। ବାକି ସବୁ ବି ମୋ କଲେଜରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେନ୍ ଏଇଟା, ଦେନ୍ ଅଷ୍ଟମରୁ ଦଶମ ମୁଁ ଜଗନ୍ନାଥପୁର ନୋଡାଲ ହାଇସ୍କୁଲରେ ପଢ଼ିଲି, ତିରଣ, ଆପଣମାନେ ଜାଣିଥିବେ। ଏଇଟା ଗୋଟେ ସବ୍ୟସାଚୀ ପଟ୍ଟନାୟକ, ମୁଁ ଏଇଟା ଅଷ୍ଟମରେ 400 ମିଟର ରେସ୍ରେ ମୁଁ ଫାଷ୍ଟ ହେଇଥିଲି। ମୁଁ ପ୍ରୁଫ୍ ଦେଖାଉଛି, ଦେଖିପାରୁଥିବେ, 400 ମିଟର ରେସ୍ରେ ଫାଷ୍ଟ ହେଇଥିଲି। ଦେନ୍ ଅଲଗା ବି ବହୁତ ସାରା ଅଛି, ମୁଁ ଦେଖାଉଛି। ଦେନ୍ ଆରମ୍ଭ ହେଲା ଆମ କଲେଜ, ସାରଳା ମହାବିଦ୍ୟାଳୟ କଲେଜ ରାହାମା, ଯେଉଁଠିକି ମୁଁ 5 ବର୍ଷ ପଢ଼ିଛି। +2 2 ବର୍ଷ କମର୍ସ, ଦେନ୍ +3 ବିକମ୍ ବି ପଢ଼ିଛି କମର୍ସ ସେଇଠି। ଦେନ୍ ଏଇଟା ହେଲା ସବ୍ୟସାଚୀ ପଟ୍ଟନାୟକ +3 ଫାଷ୍ଟ ଇୟର୍ କମର୍ସ ଲଙ୍ଗ ଜମ୍ପରେ ଫାଷ୍ଟ, ଦେଖିପାରୁଥିବେ। ଦେନ୍ ଏଇଟା ବି 2022-23 ସବ୍ୟସାଚୀ ପଟ୍ଟନାୟକ ଲଙ୍ଗ ଜମ୍ପ +2 ସେକେଣ୍ଡ ହେଇଛି, +3, ଏଇଟା ହେଲା +2 ସେକେଣ୍ଡ ଇୟରରେ। ଦେନ୍ 2022-23 ସବ୍ୟସାଚୀ ପଟ୍ଟନାୟକ ସେକେଣ୍ଡ ଇୟର +3 +2, ଏଇଟା ବି 100 ମିଟର ରେସ୍ରେ ମୁଁ ଫାଷ୍ଟ ହେଇଛି, ଦେଖିପାରୁଥିବେ। ଦେନ୍ ଏଇଟା ବି ସବ୍ୟସାଚୀ ପଟ୍ଟନାୟକ +2 ସେକେଣ୍ଡ ଇୟର 400 ମିଟର ରେସ୍ରେ ମୁଁ ଫାଷ୍ଟ ହେଇଥିଲି, ଦେଖିପାରୁଥିବେ। ବହୁତ ସାରା ଭାବିଲେ ବହୁତ ଖୁସି ଲାଗେ ଯେ ମୁଁ କ'ଣ କିଛି ପିଲାବେଳେ ଉପାର୍ଜନ କରିଥିଲି।
ଦେନ୍ ଏଇଟା ବି ସେ ସବ୍ୟସାଚୀ ପଟ୍ଟନାୟକ। ଏଇଟା ବି 200 ମିଟର ରେସ୍ରେ ମୁଁ ଫାଷ୍ଟ ହେଇଥିଲି। ମେ ବି ମୁଁ କଲେଜ ଟାଇମ୍ରେ ସବୁବେଳେ ଚମ୍ପିଆନ୍ ହୁଏ। ଆପଣମାନେ ମୋତେ, ଯେଉଁମାନେ ମୋ ସାଙ୍ଗସାଥିମାନେ ଦେଖୁଥିବେ, ଜାଣିଥିବେ। ଦେନ୍ ଏଇଟା ସବ୍ୟସାଚୀ ପଟ୍ଟନାୟକ +3 ଥାର୍ଡ଼ ଇୟର୍ କମର୍ସରେ ବ୍ୟାଡ଼ମିଣ୍ଟନ ବି ମୁଁ ଖେଳିଥିଲି, ବ୍ୟାଡ଼ମିଣ୍ଟନରେ ବି ଫାଷ୍ଟ ହେଇଥିଲି। ଦେନ୍ ଗୋଟେ ଜାଗାରେ ଡ୍ୟାନ୍ସ ପାର୍ଟିସିପେଟ୍ କରିଥିଲି, ଏଇଟା ବି ଗୋଟେ ଅଛି। ଦେନ୍ ଏଇଟା ହେଲା 19-20, ସବ୍ୟସାଚୀ ପଟ୍ଟନାୟକ +2 ଫାର୍ଷ୍ଟ ଇୟର୍। କେଉଁଟା? 200 metre race. +2 first year 200 metre ରେସ୍ରେ ମୁଁ ବି ଫାଷ୍ଟ ହେଇଥିଲି। 19-20 ମସିହା କଥା। ସବ୍ୟସାଚୀ ପଟ୍ଟନାୟକ +2 ଫାର୍ଷ୍ଟ ଇୟର୍ 400 ମିଟର ରେସ୍ରେ ମଧ୍ୟ ଫାଷ୍ଟ ହେଇଥିଲି। ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖାଉଛି। ଦେନ୍ ଯେତେବେଳେ ନୂଆ ଓ ନବୀନ ଓଡ଼ିଶା ଆସିଥିଲା, ଇଲେକ୍ସନ୍ ଟାଇମ୍ର କଥା କହୁଛି, ସେତେବେଳେ ବହୁତ ସାରା ଆକ୍ଟିଭିଟି ଚାଲିଥିଲା। ଦେଖିପାରୁଥିବେ, ସାମ୍ନାରେ ନବୀନ ବାବୁ ଅଛନ୍ତି। ସବ୍ୟସାଚୀ ପଟ୍ଟନାୟକ 400 ମିଟର ଦୌଡ଼ରେ ଫାଷ୍ଟ ହେଇଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଦେନ୍ ସବ୍ୟସାଚୀ ପଟ୍ଟନାୟକ 200 ମିଟର ଦୌଡ଼ରେ ମୁଁ ଥାର୍ଡ଼ ହେଇଥିଲି। ଦେନ୍ ସବ୍ୟସାଚୀ ପଟ୍ଟନାୟକ ଲଙ୍ଗ ଜମ୍ପରେ ମଧ୍ୟ ମୁଁ ସେକେଣ୍ଡ ହେଇଥିଲି। ଦେନ୍ ସବ୍ୟସାଚୀ ପଟ୍ଟନାୟକ 100 ମିଟର ଦୌଡ଼ରେ ମୁଁ ତୃତୀୟ ହେଇଥିଲି। ଆହୁରି ବି ବହୁତ ସାରା ଅଛି, ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା ସାରଳା ମହାବିଦ୍ୟାଳୟ କଲେଜ ରାହାମା, ରାହାମା, ରାହାମା। ଏଇଟା କ୍ରିକେଟ, ଏଇଟା ବି କ୍ରିକେଟ, ଏଇଟା କ୍ରିକେଟ, ଏଗୁଡ଼ା ସବୁ ବି ରାହାମା। ଏଇଟା ମୋ ଅଫିସର। ଆଉ ଇଏ ସବୁ ପଦକ ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଦେଖିଲେ। ଆଉ ଗୋଟେ କଥା ମୁଁ ସେୟାର କରିବି, ଯାହା ବି ମୁଁ ଆପଣଙ୍କୁ ଦେଖେଇଲି ସେଇଟା କିଛି ବି ଭ୍ୟାଲ୍ୟୁ ନାହିଁ ଲାଇଫ୍ରେ। ତୁମେ ଯଦି ସକ୍ସେସ୍ ନ ହେଇଛ, ଏ ସାର୍ଟିଫିକେଟ୍ର କିଛି ହିଁ ଭ୍ୟାଲ୍ୟୁ ନାହିଁ। ଯଦି ସାର୍ଟିଫିକେଟ୍ ଥାଇ ତୁମେ ଗୋଟେ ଭଲ ଜବ୍ରେ ହିଁ ନ ରହିପାରୁଛ, କିଛି ବି ଲାଭ ନାହିଁ। ପିଲାବେଳେ ମୋର ବି ଆଶା ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର। ବହୁତ ବହୁତ ଥର ମୁଁ ଫେଲୁଅର୍ ବି ମଧ୍ୟ ହେଇଛି, ଆର୍ମି ରାଲି, CISF, CRPF, but ଏବେ ବି କଣ୍ଟିନ୍ୟୁ ଚାଲିଛି। ଏବେ ମୁଁ ମୋ ଡିଷ୍ଟାନ୍ସରେ ରହି ପାଠପଢ଼ା ସହିତ ଗୋଟେ ଜବ୍ ବି କରୁଛି। ଏଥିରେ ବି ମୋର ମାଇଣ୍ଡ ଅଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଭଲ ଲାଗିଲା ମୁଁ ଜାଣିନି, ବଟ୍ ମୁଁ ମୋର ପିଲାବେଳୁ ଯାହା ବି ଏବେ ଯାଏ ଯାହା ବି ସବୁ ଖେଳରେ, ଆକ୍ଟିଭିଟିରେ ଯାହା ବି ପାର୍ଟିସିପେଟ୍ କରି କମେଇଛି, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କଲି। ବଟ୍ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ସରି, ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ ହେଇପାରୁନି, ଯେହେତୁ ମୋତେ ଟାଇମ୍ ମିଳୁନି। ଅଫିସରେ ଯାଉଛି 10ଟା, ଆସୁଛି 6ଟା। ବଟ୍ ମୁଁ ଟ୍ରାଏ କରିବି କି ୱିକଲି ଦୁଇ ତିନିଟା ଆଟଲିଷ୍ଟ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଭଲ ଭଲ କଣ୍ଟେଣ୍ଟର ଭଲ ଭଲ ଭିଡ଼ିଓ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଭଲ ପାଇବା ସବୁବେଳେ ଦେଇ ଆସିଥାନ୍ତୁ। ଆଉ ମୋ ସାଙ୍ଗସାଥିମାନେ, ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣାଇବେ, କଲେଜ ସାଙ୍ଗସାଥିମାନେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.
Stage पे आप जब वो स्टेज पे ऊपर लाइट पड़ती है ना आंखों पे और सामने जनता बैठती है, उस पल के लिए एथलीट इतनी मेहनत करता है और उस मेडल को पहनने के लिए।